ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପରିବହନ ଓ ସଞ୍ଚାଳନର ଶୂନ୍ୟସ୍ଥାନ ପୂରଣ କର 5 ମାର୍କିଆ ଯେଉଁ ପଡ଼ୁଛି, 1 ମାର୍କିଆ କୋଶ୍ଚିନ୍ 5ଟା ପଡ଼ୁଛି, ମୁଁ ପ୍ୟାଟର୍ନରେ କହିଥିଲି ଆପଣମାନଙ୍କୁ। ତ ତାର ଆମେ ଆଜି ଶୂନ୍ୟସ୍ଥାନ ପୂରଣ କର ଡିସ୍କସ୍ କରିବା। ପୂର୍ବରୁ ଆମେ ଗୋଟେ ଶବ୍ଦରେ ଲେଖ ସର୍ଟ କୋଶ୍ଚିନ୍ ଡିସ୍କସ୍ କରିଥିଲେ। ତ ଯଦି ତାର ଭିଡ଼ିଓ ଆପଣ ଦେଖିନାହାନ୍ତି, ଉପରେ I ବଟନରେ କ୍ଲିକ୍ କରନ୍ତୁ, ସେଇଠି ତାର ଭିଡ଼ିଓ ମିଳିଯିବ ଏବଂ ଏଇ ବିଷୟର ସବୁ ଟପିକ୍ର ଭିଡ଼ିଓ ମିଳିଯିବ, ଯାହାଦ୍ୱାରା କି ବିଷୟ ଆପଣ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆସନ୍ତୁ ପ୍ରଥମ ପ୍ରଶ୍ନଟି ଏବଂ ଆପଣ ମଧ୍ୟ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ କି କେତେ କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇପାରୁଛନ୍ତି, ତାଦ୍ୱାରା କି ଆପଣ ଜାଣିପାରିବେ କି ଆପଣଙ୍କୁ ଆଉ କେତେ କଷ୍ଟ କରିବାର ଅଛି, ହେଲେ ଆହୁରି ଅଧିକ ଆପଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ତ କମେଣ୍ଟରେ ନିଶ୍ଚୟ କହିବେ କି ଆପଣ କେତେଟା କୋଶ୍ଚିନ୍ ସଲ୍ଭ କରିପାରିଲେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସବୁଜ ଉଦ୍ଭିଦ ସୌରଶକ୍ତିର ସୌରରଶ୍ମିର ଆଲୋକ ଶକ୍ତିକୁ ଡେସ୍ ଶକ୍ତିରେ ପରିଣତ କରି ଶ୍ୱେତସାର ପ୍ରସ୍ତୁତ କରିଥାଏ। ତେବେ ଯେଉଁ ସୌରଶକ୍ତି ମିଳେ, ସେ ତାକୁ କେଉଁ ଶକ୍ତିରେ ରୂପାନ୍ତରଣ କରେ? ୟାର ଆନ୍ସର ହେଉଛି ରାସାୟନିକ ଶକ୍ତି। କ'ଣ? ରାସାୟନିକ ଶକ୍ତି। ଠିକ ଅଛି। ତ ୟାର ଆନ୍ସର ଗଲା ରାସାୟନିକ ଶକ୍ତି। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଚେରର ଶେଷାଂଶକୁ ଡେସ୍ କୁହାଯାଏ। ଚେରର ଶେଷରେ ଯାହା ଥାଏ ତାକୁ କ'ଣ କୁହାଯାଏ? ଏହିପରି ଭାବରେ ଯେଉଁ ଚେରଟି ଥାଏ, ଚେରର ଯେଉଁ ଶେଷରେ କ'ଣ କୁହାଯାଏ ତାକୁ? ତାକୁ ମୂଳ ଲୋମ କୁହାଯାଏ। ଏହାର ଆନ୍ସର ହେଉଛି କ'ଣ? ମୂଳ ଲୋମ। ଠିକ ଅଛି। ଆପଣ ଟ୍ରାଏ କରନ୍ତୁ, ଆନ୍ସର ନିଜେ ଆଗେ ଭାବନ୍ତୁ କ'ଣ ହେବ ଆନ୍ସର। ଠିକ ଅଛି। ତାପରେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍, ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ଡେସ୍ ମଧ୍ୟରେ ତାରତମ୍ୟତା ଥାଏ। କ'ଣ ମଧ୍ୟରେ? ଏଇଟା ବିଷୟ ପଢ଼ିଲା ବେଳେ ମୁଁ ଆପଣଙ୍କୁ କହିଥିଲି, ସର୍ଟ କୋଶ୍ଚିନ୍ ବି ପଡ଼ିପାରେ ଏଇ କୋଶ୍ଚିନ୍ଟିର। ଦେଖନ୍ତୁ, ସର୍ଟ କୋଶ୍ଚିନ୍ ଏହାର ପଡ଼ିଛି। ଏକକୋଷୀ ମୂଳ ଲୋମର ଆନ୍ସର ହେଉଛି ଏହାର ସାନ୍ଦ୍ରତା। କ'ଣ? ଏହାର ଆନ୍ସର ହେଉଛି ସାନ୍ଦ୍ରତା। ସାନ୍ଦ୍ରତା ମଧ୍ୟରେ ତାର ତାରତମ୍ୟ ଥାଏ ମୂଳଲୋମର କୋଷଜୀବକ ଆଉ ମୃତ୍ତିକାସ୍ଥ ଦ୍ରବଣର। ଠିକ ଅଛି। ଏବେ ଦେଖନ୍ତୁ 4 ନମ୍ବର, ପାରଶ୍ରୁତି ପଦ୍ଧତିରେ ଡେସ୍ରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ୟାର ଆନ୍ସର କ'ଣ ହେଇଯିବ ଆପଣଙ୍କର? ୟାର ଆନ୍ସର ମଧ୍ୟ ବହୁତ ଇଜି ଅଛି। ୟାର ଆନ୍ସର ଆପଣଙ୍କର ହେଇଯିବ ମୂଳ ଲୋମ। ହଁ କି ନାହିଁ? କେଉଁ ସ୍ଥାନରେ ଏହା ହେଇଥାଏ? ତାହା ମୂଳ ଲୋମରେ ହିଁ ଥିବା ଅଧିକ ସାନ୍ଦ୍ରତା କେଉଁଠି? ମୂଳ ଲୋମ। ମୂଳ ଲୋମରେ ହିଁ ଏହା ଏଇ ପଦ୍ଧତିଟି ହୋଇଥାଏ ପାରଶ୍ରୁତି ପଦ୍ଧତିରେ। ହେଲା, ତ ଏହାର ଆନ୍ସର ହେଇଗଲା ମୂଳ ଲୋମ। କେତେ ଇଜି କୋଶ୍ଚିନ୍ଟା। ତାପରେ ଦେଖନ୍ତୁ କ'ଣ ଦେଇଛି, ପ୍ରକ୍ରିୟାରେ ଡେସ୍ ପ୍ରକ୍ରିୟାରେ ଜଳୀୟ ଦ୍ରବଣ ମୂଳଲୋମ କୋଷରୁ ମୂଳର ଜାଇଲେମକୁ ଯାଇଥାଏ। କେଉଁଠିରୁ ଯାଇଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ଯାଇଥାଏ? ଆପଣଙ୍କୁ କହିଥିଲି ପଢ଼ିଲା ବେଳେ ଏହା ବିସରଣ ପ୍ରକ୍ରିୟାରେ ଏହିପରି ଭାବରେ ହେଇଥାଏ। ଜଳୀୟ ଦ୍ରବଣ ମୂଳ ଲୋମରୁ ମୂଳର ଜାଇଲେମକୁ ଯାଇଥାଏ। ତ ଏହାର ଆନ୍ସର ହେଇଯିବ ଆପଣଙ୍କର ବିସରଣ। ଠିକ ଅଛି। ଏବେ ଦେଖନ୍ତୁ 6 ନମ୍ବର କୋଶ୍ଚିନ୍, ମୂଳର ଡେସ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଅବିଚ୍ଛିନ୍ନ ସଂସ୍ଥା ମଧ୍ୟରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ଏହାର ଆନ୍ସର କ'ଣ ହେବ? କାହା ଦ୍ୱାରା ଯାଇପାରେ? ଦେଖନ୍ତୁ, ଜଳର ଦ୍ରବଣ ପ୍ରବେଶ କଲେ ଏହା ଜଳର ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଯାଇପାରେ, ଅର୍ଥାତ୍ ଜଳ ତ କ'ଣ ହେଇଯିବ? ଆପଣଙ୍କୁ କହିଥିଲି ଜଳ ଆମର କ'ଣ ନା ଜାଇଲେମ୍ ମାଧ୍ୟମରେ ଯାଇଥାଏ। ଜଳ ଜାଇଲେମ୍ ଏବଂ ଖାଦ୍ୟ ଫ୍ଲୋଏମ୍। ତ ଏହାର ଆନ୍ସର ହେଇଯିବ କ'ଣ? ଜାଇଲେମ୍ ହେଇଯିବ। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଡାହାଣ ପଟ ନିଳୟର ସଂକୋଚନ ଫଳରେ ଡେସ୍ ରକ୍ତ ଫୁସଫୁସକୁ ଯାଇଥାଏ। କି ରକ୍ତ ଫୁସଫୁସକୁ ଯାଇଥାଏ? ଅମ୍ଳଜାନ ବିହୀନ ରକ୍ତ ଯାଇଥାଏ କି ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ? ଆପଣଙ୍କୁ ଦ୍ୱୈତ ସଞ୍ଚାଳନ ଯେତେବେଳକୁ ସେପାରେଟ୍ ଭିଡ଼ିଓ ଅଛି ଆପଣଙ୍କର ଦ୍ୱୈତ ସଞ୍ଚାଳନର, ସେଇଠି ମୁଁ ଆପଣଙ୍କୁ ଭଲ ଭାବରେ କହିଛି, ଦେଖିବେ। ଡାହାଣ ନୀଳୟର ସଂକୋଚନ ଫଳରେ କ'ଣ ଯାଇଥାଏ ନା ଅମ୍ଳଜାନ ବିହୀନ ରକ୍ତ। କ'ଣ? ଅମ୍ଳଜାନ ବିହୀନ ରକ୍ତ ଆମର ଯାଇଥାଏ କେଉଁଠିକୁ? ଫୁସଫୁସକୁ ଯାଇଥାଏ। ଏ କୋଶ୍ଚିନ୍ଟି ଦେଖନ୍ତୁ, 2020 ଆନୁଆଲ୍ ଏକ୍ଜାମ୍ରେ ବି ଆସିଥିଲା, ତ ଆସିବାର ବି ସମ୍ଭାବନା ଅଛି। କୋଶ୍ଚିନ୍ ବହୁତ ରିପିଟ୍ ମଧ୍ୟ ରହୁଛି ଏକ୍ଜାମ୍ରେ, ତେଣୁକରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ most important for us. Then ତାପରେ କ'ଣ ହେଇଯିବ? 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ବାମପଟ ନିଳୟ ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଡେସ୍ ମଧ୍ୟ ଦେଇକି ଶରୀର ଭିତରର ବିଭିନ୍ନ ଅଂଶକୁ ଆସିଥାଏ। କାହାର ଦେଇକି ଆସିଥାଏ? ଏହାର ଆନ୍ସର ହେଇଯିବ ମହାଧମନୀ। ହେଲା, ଏଇଟା ଯେପର୍ଯ୍ୟନ୍ତ ଆପଣ ଦ୍ୱୈତ ସଞ୍ଚାଳନ ଯେଉଁ ପ୍ରକ୍ରିୟାଟି କେମିତି ହେଇଛି ବୁଝିବେନି, ଫୁସଫୁସକୁ କେଉଁ ରକ୍ତ ଯାଏ, କିପରି ସଂକୋଚନ ହୁଏ, ଅମ୍ଳଜାନ ଯୁକ୍ତ ରକ୍ତ କୁଆଡ଼େ ଯାଏ, ଅମ୍ଳଜାନ ବିହୀନ ରକ୍ତ କୁଆଡ଼େ ଯାଏ, ଯେପର୍ଯ୍ୟନ୍ତ ତାହା ଆପଣ କ୍ଲିଅର ହେବେନି, ତେବେ ଏଇସବୁ କୋଶ୍ଚିନ୍ ଆନ୍ସର୍ ଆପଣ ମାନେ କରିବା ବହୁତ ମୁସ୍କିଲ ହେଇଯିବ। ତେଣୁକରି ମୁଁ କହୁଛି ଆପଣଙ୍କୁ, ଦ୍ୱୈତ ସଞ୍ଚାଳନ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟ ଦେଇକି ଯାଏ? ଆପଣଙ୍କୁ ଆନ୍ସର୍ ସାଙ୍ଗେ ସାଙ୍ଗେ ଆସିଯିବା କଥା କି ମହାଧମନୀ ଦେଇକି ଯାଏ। ଓକେ, ତ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 9 ନମ୍ବର କୋଶ୍ଚିନ୍। ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଓ ହୃଦ୍ ଡେସ୍ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ହୃଦଧମନୀ ଆଉ ହୃତ୍ ଶିରା ଦ୍ୱାରା। ଠିକ୍ ଅଛି, ଏହାର ଆନ୍ସର ହେଉଛି ହୃତ୍ ଶିରା ଦ୍ୱାରା। ଏହା ମଧ୍ୟ 2020 ଏରେ ପଡ଼ିଥାଏ। କେତେ ଟ୍ରିକି କୋଶ୍ଚିନ୍ ଏଇଟା। ଆପଣ ସର୍ଟ ନୋଟ୍ରେ ଆପଣ ପଢ଼ିଥିବେ କି ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଆଉ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। କିନ୍ତୁ ହଠାତ୍ କରି ମୁଣ୍ଡରେ ହଠାତ୍ ସେ କୋଶ୍ଚିନ୍ ପଶିବନି କି ଏହାର ଆନ୍ସର କ'ଣ ହେଇଯିବ? ଶିରା ହେଇଯିବ ଏହାର ଆନ୍ସର। ତ ହେଇଗଲା। ଏଇଠି ଆପଣଙ୍କୁ ଏଠି ହୃତ୍ ଡ୍ୟାସ୍ ଶିରା ଦିଆହେଇଛି। ଏପରି ବି ଦିଆହେଇଥିବ ହୃତ୍ ଶିରା ଓ ହୃତ୍ ଡେସ୍, ହୃତ୍ ଡେସ୍ ଓ ହୃତ୍ ଶିରା ଦେଇଥିବ, ତ ହୃତ୍ ଧମନୀ ଲେଖିବେ। ଦୁଇଟା କୋଶ୍ଚିନ୍ ଏଠି ଆରାଇଜ୍ ହେଉଛି। ଠିକ୍ ଅଛି, ଏବେ ଦେଖିବା 10 ନମ୍ବର କୋଶ୍ଚିନ୍। ମଣିଷର ରକ୍ତ ସଞ୍ଚାଳନକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ମୁଁ ଟିକେ ଆଗରୁ ଜଷ୍ଟ ଆପଣଙ୍କୁ କହୁଥିଲି କି କେଉଁ ସଞ୍ଚାଳନ ପଦ୍ଧତି? ଦ୍ୱୈତ ସଞ୍ଚାଳନ। ତ ମଣିଷର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ, ତେଣୁ ଦ୍ୱୈତ କୁହାଯାଏ। ଠିକ୍ ଅଛି, ଏବେ ଦେଖିବା 11 ନମ୍ବର କୋଶ୍ଚିନ୍। ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠର ନାମ କ'ଣ? କ'ଣ କ'ଣ? ଉପରେ ଯେଉଁ ଦୁଇଟି ଥାଏ ତାକୁ କ'ଣ କୁହାଯାଏ? ଅଳିନ୍ଦ କୁହାଯାଏ ଏବଂ ତଳଟାକୁ ନିଳୟ କୁହାଯାଏ। ହେଲା, ତ ଏଇଠି ଉପରରେ ଯେଉଁ ମନୁଷ୍ୟ ତଳର ଦୁଇ ପ୍ରକୋଷ୍ଠର ନାମ ହେଉଛି ଅଳିନ୍ଦ ଆଉ ଉପରର ହେଉଛି ନୀଳୟ। ଓକେ, ତ ତଳର ଦୁଇ ପ୍ରକୋଷ୍ଠର ନାଁ କ'ଣ ହେଇଗଲା ଆମର? ଅଳିନ୍ଦ। ତାପରେ ଦେଖନ୍ତୁ 12 ନମ୍ବର, ମନୁଷ୍ୟ ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠର ନାମ କ'ଣ? ତଳର ନାଁ ହେଉଛି ନୀଳୟ, ଉପର ହେଉଛି ଅଳିନ୍ଦ। ଆପଣ ୟାକୁ କେମିତି ମନେ ରଖିବେ ଦେଖନ୍ତୁ। ଆମେ ଯେତେବେଳକୁ ଛୋଟବେଳୁ ପ୍ରଥମେ ଅକ୍ଷର ଶିଖୁ, ଆମେ କ'ଣ ଶିଖୁ? ଅ ଆ ପ୍ରଥମେ ଶିଖୁଟା। ତ ଆମେ ଅ ଆ ଶିଖୁ, ତେଣୁକରି ଅଳିନ୍ଦ ହେଲା ଉପରେ। ଉପରେ କ'ଣ ରୁହେ ନା ଅଳିନ୍ଦ ଅ, ଏବଂ ତଳେ ରହେ ନ। ତେଣୁ ତଳେ ହେଲା ନୀଳୟ ଏବଂ ଉପରେ ହେଉଛି ଅଳିନ୍ଦ। ମନେ ରହିବ, ହୃତ୍ପିଣ୍ଡର ଉପରେ ହେଉଛି ଅଳିନ୍ଦ ଆଉ ତଳ ଦୁଇଟା ପ୍ରକୋଷ୍ଠର ନାଁ ହେଉଛି ନୀଳୟ। ବହୁତ ଇଜିରେ। ତାପରେ ଦେଖିବା 13 ନମ୍ବର କ'ଣ ଦେଇଛି। ମନୁଷ୍ୟ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟ ଦେଇ ଡେସ୍ ଯୁକ୍ତ ରକ୍ତ ପ୍ରବାହିତ ହେଉଥାଏ। କେଉଁ ରକ୍ତ ହେଉଥାଏ? ଉପରେ ଆମେ ପଢ଼ିଲେ ସେଇଟା ଅମ୍ଳଜାନ ବିହୀନ, ଏଇଟା ହେଇଯିବ ଅମ୍ଳଜାନ ଯୁକ୍ତ। ହୃତ୍ପିଣ୍ଡର ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟ ଦେଇକି ସେ ବାମ ଆଡ଼େ କ'ଣ ଯାଇଥାଏ ନା ଅମ୍ଳଜାନ ଯୁକ୍ତ ରକ୍ତ। ଡେସ୍ ଯୁକ୍ତ ରକ୍ତ ଲେଖା ହେଇଛି, ଅମ୍ଳଜାନ ଲେଖିବେ, କିମ୍ବା ଯଦି ଲେଖା ହେଇଥିବ କେବଳ ଡେସ୍ ରକ୍ତ, ଯୁକ୍ତ ଦିଆ ହେଇନଥିବ, ତେବେ ବି ଆପଣଙ୍କୁ କ'ଣ ଲେଖିବାର ଅଛି? ଅମ୍ଳଜାନ ଯୁକ୍ତ ରକ୍ତ ହିଁ ଲେଖିବାର ଅଛି। ତ ଆନ୍ସର ହେଇଯିବ ଅମ୍ଳଜାନ ଯୁକ୍ତ ରକ୍ତ ବାମ ଅଳିନ୍ଦ ବାମ ନୀଳୟ ଦେଇକି ପ୍ରବାହିତ ହୋଇଥାଏ। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍। ମନୁଷ୍ୟ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟ ଦେଇକି ଡେସ୍ ବିହୀନ ରକ୍ତ। କ'ଣ? ଏଇସବୁ କୋଶ୍ଚିନ୍ ବହୁତ ଇଜି ଅଛି, କାରଣ ପ୍ରାୟତଃ ଏଇଠି ଆମର ଅକ୍ସିଜେନର ହିଁ ଆଦାନ ପ୍ରଦାନ ହେଉଛି। ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ। ତେଣୁକରି ଏଠି ଯୁକ୍ତ ଦିଆହେଲା ବୋଲି ଏବଂ ବିହୀନ ଦିଆହେଲା, ଆପଣ ଅମ୍ଳଜାନ ତ ଲେଖିଦେଲେ, ଅମ୍ଳଜାନ ଅକ୍ଷରରେ ଲେଖିବେ, ହେଲା ଅମ୍ଳଜାନ। ତ କିନ୍ତୁ ଯଦି ଆପଣଙ୍କୁ ଏକ୍ଜାମରେ ଏଇ ବିହୀନ କି ଯୁକ୍ତ ୱାର୍ଡ଼ଟି ଦେଇନଥିବ, କେବଳ କୋଶ୍ଚିନ୍ ଦେଇଦେଇଥିବ କି ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳ ମଧ୍ୟ ଦେଇକି ଡେସ୍ ରକ୍ତ ସଞ୍ଚାଳିତ ହୋଇଥାଏ, ତ ଆପଣଙ୍କୁ ନିଜେ ଲେଖିବାକୁ ପଡ଼ିବ କି ଅମ୍ଳଜାନ ବିହୀନ। ସେଠି ଦିଆ ହେଇନଥିବ କି ଅମ୍ଳଜାନ ଯୁକ୍ତ କି ବିହୀନ। ତେଣୁକରି କେବଳ ଅମ୍ଳଜାନ ମନେ ରଖନ୍ତୁନି, ଅମ୍ଳଜାନ ବିହୀନ କେଉଁ ଜାଗାରେ ହେଉଛି, ଅଳିନ୍ଦରେ କ'ଣ ହେଉଛି, ନୀଳୟରେ କ'ଣ ଦେଉଛି, ବାମ ପଟେ କ'ଣ ହେଉଛି, ଦକ୍ଷିଣ ପଟେ। ବାମ ହେଉଛି ଆମର ଯୁକ୍ତ ଆଉ ଦକ୍ଷିଣ ପଟେ ହେଉଛି ଆପଣଙ୍କର ବିହୀନ। ସେମିତି ମନେ ରଖିବେ ତାକୁ, ହେଲା। ତାପରେ ଆସିଲେ ଆମର କ'ଣ 15 ନମ୍ବର କ୍ୱେଶ୍ଚିନ୍। ଡେସ୍ ଜୀବର ଅମ୍ଳଜାନ ଆବଶ୍ୟକତା ଅନ୍ୟାନ୍ୟ ଜୀବଠାରୁ କମ୍ ପଡ଼ିଥାଏ। କାହାର ସବୁଠାରୁ କମ୍ ପଡ଼ିଥାଏ ନା ବେଙ୍ଗର ସବୁଠାରୁ କମ୍ ପଡ଼ିଥାଏ। ସେ ଯେଉଁ ଆପଣଙ୍କର ବୁକ୍ରେ ଯେଉଁ ବକ୍ସଟି ଦିଆଯାଇଛି, ସେ ବକ୍ସରେ ଲେଖା ହେଇଥିଲା ବେଙ୍ଗ ଆଉ ମାଛ, ସେଇଠି ଦେଖିବେ ବେଙ୍ଗର ହେଲା ଅମ୍ଳଜାନ ଆବଶ୍ୟକତା ସବୁଠାରୁ କମ୍ ପଡ଼ିଥାଏ। ଠିକ୍ ଅଛି। ତାପରେ ଆସିଲା ଆମର 16 ନମ୍ବର କ୍ୱେଶ୍ଚିନ୍। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟସ୍ଥିତ କପାଟିକାଟି ଡେସ୍ ପାଖୁଡ଼ା ବିଶିଷ୍ଟ। କେତେ ପାଖୁଡ଼ା ବିଶିଷ୍ଟ ଆମର? ସେଇଟା ସବୁବେଳେ ତିନି ପାଖୁଡ଼ା ବିଶିଷ୍ଟ। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟର ମଧ୍ୟସ୍ଥିତ ଯେଉଁ କପାଟିକାଟି ଏମିତି ତେଛା ହେଇକି ଥାଏ, ହଁ କି ନା? ଏମିତି ତେଛା ଭାବରେ ଥାଏ, ସେଇଟା ହେଉଛି ଆମର କ'ଣ? ତିନି କପାଟିକା ବିଶିଷ୍ଟ। ଠିକ୍ ଅଛି, ତିନି ପାଖୁଡ଼ା ବିଶିଷ୍ଟ କପାଟିକାଟି ହେଲା। ତାପରେ ଦେଖନ୍ତୁ 17 ନମ୍ବର। ବାମ ଅଳିନ୍ଦ ବାମ ନିଳୟ ମଧ୍ୟସ୍ଥିତ କପାଟିକାଟି ଡେସ୍ ପାଖୁଡ଼ା ବିଶିଷ୍ଟ। କେତେ? ଏଇଟା ହେଉଛି ଆମର କେତେ? ଦୁଇ ପାଖୁଡ଼ା ବିଶିଷ୍ଟ। ବାମ ନିଳୟ ଆଉ ବାମ ଅଳିନ୍ଦ ବାମ ନିଳୟର ମଧ୍ୟସ୍ଥିତ। ଏଇଟା କ'ଣ ହେଉଛି? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ଦକ୍ଷିଣ ପଟେ 3 ଆଉ ବାମ ପଟେ 2, ମନେ ରହିବ। ଦେନ୍ ଆସିଲା 18 ନମ୍ବର।
ଡେସ୍ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। କେଉଁ ପ୍ରକ୍ରିୟା ଦ୍ୱାରା ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ତାର ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା। ଜଳ ବାହାରକୁ ଯାଏ, ପୁଣି କେମିତି ଆସେ? ତ ସେଇ ବାହାରକୁ ଯେଉଁ ଯାଇଥାଏ, ସେଇଥିରେ ଆମର ଉଦ୍ଭିଦ ଶରୀରର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଠିକ୍ ଅଛି। ତାପରେ ଆସିଲା 19 ନମ୍ବର, ରକ୍ତରେ ଥିବା ଆୟନ ଏନ୍ଜାଇମ୍ ଉପସ୍ଥିତିରେ ରକ୍ତରେ ଥିବା ଡେସ୍ ଆୟନ ଓ ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। କାହା ଦ୍ୱାରା ହେଇଥାଏ? ଆମର କ୍ୟାଲସିୟମ୍ ଆୟନ ଦ୍ୱାରା। କ୍ୟାଲସିୟମ୍ ଆୟନ ଦ୍ୱାରା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରୋମ୍ବିନ୍ରେ ହେଇଥାଏ। ଏହାର ତିନୋଟି ପ୍ରୋସେସ୍ ଅଛି କହିଥିଲି, ଏଠି ଆଉ ଡିଟେଲ୍ସରେ କହୁନି। ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? କ୍ୟାଲସିୟମ୍। ଓକେ, ତାପରେ ଆଇଲା 20 ନମ୍ବର କ୍ୱେଶ୍ଚିନ୍, ଥ୍ରୋମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଡେସ୍ରେ ପରିଣତ ହୋଇଥାଏ। କେଉଁଥିରେ ପରିଣତ ହୋଇଥାଏ? ଏହାର ଯେଉଁ ମୁଁ ଆପଣଙ୍କୁ କହିଲି ଯେଉଁ ଷ୍ଟେପ୍, ପ୍ରୋଥ୍ରୋମ୍ବିନ୍, ଥ୍ରୋମ୍ବିନ୍ ଏବଂ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା କେଉଁଥିରେ, କେଉଁ ପ୍ରୋଟିନ୍ରେ ହୁଏ ନା ଫାଇବ୍ରିନ୍ରେ ପରିଣତ ହେଇଯାଏ। ତ ଏହାର ଆନ୍ସର୍ ହେଇଯିବ କ'ଣ? ଫାଇବ୍ରିନ୍। ଓକେ, ଏହାର ଆନ୍ସର୍ ହେଇଯିବ ଫାଇବ୍ରିନ୍। ତ ଆଜି 20ଟା କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ତା ଦ୍ୱାରା କି ଏଇ ସବଜେକ୍ଟର ଆପଣଙ୍କର ସବୁ କିଛି ଶୂନ୍ୟସ୍ଥାନ ପୂରଣ କର ଯେମିତି କ୍ୱେଶ୍ଚିନ୍ ଆସିବ, ସବୁ କିଛି କ୍ଲିୟର ହେଇଯିବ। ତାପରେ ଆପଣଙ୍କର ଏକ୍ଜାମ୍ରେ ଯେତେବେଳକୁ କ୍ୱେଶ୍ଚିନ୍ ଆସିବ, ସେତେବେଳକୁ ଆପଣଙ୍କୁ ବିଲକୁଲ ବି ଡର ଲାଗିବନି, କାରଣ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଯାଇଥିବ ଏବଂ ଏଇସବୁ କ୍ୱେଶ୍ଚିନ୍ ମଧ୍ୟରୁ ହିଁ ପ୍ରାୟତଃ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ତେଣୁକରି ଏଇ କ୍ୱେଶ୍ଚିନ୍ ସବୁକୁ ଭଲ ଭାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦୁଇଥର ଖଣ୍ଡେ ଭିଡ଼ିଓ ଦେଖନ୍ତୁ, ତା ଦ୍ୱାରା କି ଆପଣଙ୍କର ରିପିଟ୍ ହେଇଯିବ। ୟା ଫିର୍ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେତେବେଳକୁ ଆନ୍ସର୍ କ୍ୱେଶ୍ଚିନ୍ କପିରେ ନୋଟ୍ କରିକି ଲେଖି ରଖନ୍ତୁ। ଲକଡାଉନ୍ ଯୋଗୁଁ ବହୁତ ଜଣ ସାମ୍ପଲ୍ ପେପର୍ କିଣି ପାରିନାହାନ୍ତି, ତ ସେମାନେ ତ ମାନେ ବହୁତ କିଛି କୋଶ୍ଚିନ୍ ତାଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଯେଉଁମାନେ କିଣିଛନ୍ତି ବହୁତ ଭଲ କଥା, ତାଙ୍କର ପ୍ରାକ୍ଟିସ୍ ହେଇଯିବ ଏବଂ ଯେଉଁମାନେ କିଣି ନାହାନ୍ତି, ସେମାନେ ବାରମ୍ବାର ଦେଖନ୍ତୁ, ଏସବୁ କୋଶ୍ଚିନ୍କୁ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କରନ୍ତୁ। Okay, all the best for your board exam, and ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।